ସାଇବର ଠକେଇର ଶିକାର ହେଲେ ବ୍ୟବସାୟୀ। କମ୍ପ୍ୟୁଟର ଯୁଗରେ ସାଇବର ଠକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏପଟେ ଏହି ଠକମାନଙ୍କୁ ଧରିବାରେ ପୋଲିସର ବିଫଳତା ଆଜି ପଦାରେ ପଡ଼ିଛି। ବୋଲଗଡ଼ ଥାନା ବାଙ୍କୋଇ ଗ୍ରାମର ବ୍ରଜବନ୍ଧୁ ସାହୁ ଗତ 2019 ଅଗଷ୍ଟ ମାସରେ ଟ୍ରେଡ୍ ୟୁନାଇଟେଡ୍ ଲିମିଟେଡ୍ ନାମକ ଏକ ବିଦେଶୀ ୱେବସାଇଟ୍ କାଠ ଯୋଗାଇ ଦେବାର ସୂଚନା ଦେଇଥିଲା। ବ୍ରଜବନ୍ଧୁ ଏହି ସଂସ୍ଥା ସହିତ ନିଜ କାଠଗୋଲାର ବ୍ୟାଙ୍କ ଖାତା ନମ୍ବର ସହିତ ସମସ୍ତ କାଗଜପତ୍ର ଦେଇ 16,32,000 ଟଙ୍କା ବ୍ୟାଙ୍କରୁ ଋଣ ଆଣି ଉକ୍ତ ସଂସ୍ଥାକୁ ପଠାଇଥିଲେ। ଚୁକ୍ତି ଅନୁସାରେ 30/8/2019 ତାରିଖରେ କାଠ ଜାହାଜ ପାରାଦୀପ ବନ୍ଦରରେ ଲାଗିବ ବୋଲି ସୂଚନା ଦିଆଯାଇଥିଲା। ମାତ୍ର କୌଣସି କାଠ ଆସିନଥିଲା। ତାପରେ ୟୁନାଇଟେଡ୍ ଲିମିଟେଡ୍ ତାଙ୍କଠାରୁ ଟଙ୍କା ଠକି ନେଇଥିବା ବ୍ରଜବନ୍ଧୁ ଜାଣିବାକୁ ପାଇଥିଲେ। ପରେ ଏ ବାବଦରେ ବୋଲଗଡ଼ ଥାନା, ମୁଖ୍ୟମନ୍ତ୍ରୀ ଦପ୍ତର, ସାଇବର ଥାନା ଓ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ପୁନର୍ବାର ବ୍ରଜବନ୍ଧୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ବ୍ରଜବନ୍ଧୁଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ସେ ନିଜେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ ବ୍ରଜବନ୍ଧୁ ସାହୁ, ବୋଲଗଡ଼ ବ୍ଲକ ବାଙ୍କୁଇ ମୋ ଗ୍ରାମ।
କ'ଣ କହିବ, କ'ଣ ଅଭିଯୋଗ?
ମୁଁ ମା ଯୋଗମାୟା ଟିମ୍ବର ଡିପୋ ନାଁରେ ଗୋଟେ ଡିପୋ ଖୋଲିଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲାଇସେନ୍ସ ପାଇ। ଦୀର୍ଘ 8 ବର୍ଷ ହେଲା ଏହା ଚାଲୁ ରହିଛି। ମୁଁ ବାହାର ରାଜ୍ୟରୁ କାଠ ସବୁ କିଣେ ଏବଂ ଓଡ଼ିଶାରେ ଆସି ବିକ୍ରି କରାଯାଏ। ମୋତେ ଗୋଟେ ୱେବସାଇଟ୍ ସେକ୍ସନରୁ ଗୋଟେ ଖବର ମିଳିଲା ଯେ ଆମକୁ ସେ କାଠ ଯୋଗାଇ ଦେବ, ତା'ର ବାୟୋଡାଟା ସହ ସେ ଯୋଗାଇଲା। କାଠ ଯୋଗାଇ ଦେବ ବୋଲି କହି ପ୍ରକୃତ ତା'ର ସବୁ ଆକାଉଣ୍ଟ ନମ୍ବର, କେମିତି କାଠ ଆସିବ, କେମିତି କ'ଣ ଯିବ, ସବୁ ଡିଟେଲ୍ସ ବାୟୋଡାଟା ମୋତେ ଯୋଗାଇଲା ପରେ ମୋତେ ବିଶ୍ୱାସ ଜନ୍ମି ସବୁ କାଗଜପତ୍ର ମୋତେ ଦେଲା। ମୁଁ ସେ ଅନୁସାରେ ପଇସା ପତ୍ର ଡିପୋଜିଟ୍ କଲା ପରଠାରୁ କୌଣସି ଆଉ ଖୋଜ ଖବର ମିଳିଲାନି। ତେଣୁ ଏ ବାବଦରେ ପାରାଦ୍ୱୀପ ପୋର୍ଟରେ ମଧ୍ୟ ଯାଇକି ଜଣାଇବା ପରେ ସେମାନେ ମଧ୍ୟ କହିଲେ ଯେ ଏଇଟା ଆପଣ ଗୋଟେ ଠକେଇ ଲାଇନ୍ରେ ପଶିଯାଇଛନ୍ତି, ତେଣୁ ଆପଣ ଥାନାରେ ଇମିଡ଼ିଏଟଲି ଖବର ଦିଅନ୍ତୁ। ମୁଁ ବୋଲଗଡ଼ ଥାନାରେ ଆଇଆଇସି ଜଣାଇଲି। ବୋଲଗଡ଼ ଆଇଆଇସି ମୋତେ କହିଲେ ଯେ ଏଇଟା ସାଇବର ଠକେଇ ବଡ଼ କେସ୍, ଆପଣ କଟକରେ ସାଇବର ଥାନାରେ କେସ୍ ଦିଅନ୍ତୁ। ମୁଁ କେସ୍ ଆସିକି ଦେଢ଼ ବର୍ଷ ହେଲା ପାଖାପାଖି ଦେଇସାରିଲିଣି। ମୋର କୌଣସି କେସ୍ ଏପର୍ଯ୍ୟନ୍ତ ବିଚାର ଯୋଗ୍ୟ ଆସିଲା ନାହିଁ। ବ୍ୟାଙ୍କରୁ ଋଣ ଆଣିଛି, ବ୍ୟାଙ୍କ ମୋତେ ତାଗିଦ କରୁଛି ବାରମ୍ବାର ପଇସା ଶୁଝିବା ପାଇଁ, ମୁଁ ଶୁଝିପାରୁନି।
କେତେ ଟଙ୍କା ଠକେଇ?
16,76,000।
ଦାବି?
ଯଦି ଟଙ୍କା ସୁଝି ନପାରି ମୁଁ କୌଣସି ପ୍ରକାର ସୁଝିବାର ବ୍ୟବସ୍ଥା ମୁଁ ପାଉନି, ତେଣୁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। ଆଉ ଏ କଲେକ୍ଟର ଅଫିସ୍ ଆଗରେ।
କାହାକୁ କାହାକୁ ଦେଇଛନ୍ତି ଏ
ଏ ବାବଦରେ ମୁଁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇ ଦେଇଛି। ତା'ର ଏଇଠି କପି ମୁଁ ରଖିଛି। ତେଣୁ ଏଇ କପି ଦେଇଛି, ଲାଷ୍ଟକୁ କଲେକ୍ଟରଙ୍କୁ ଜଣେଇକି ଯାହା କରିବି। ଆଉ 15 ଦିନ ସମୟ ମୁଁ ମାଗିଛି ଆଉ।
ଠିକ୍ ଅଛି।
ଜଟଣୀରୁ ସୁନିତା ଶତପଥିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।